ମହାନଦୀର ଅଥଳ ଗର୍ଭରେ ଲୁଚିଛି କାରୁକାର୍ଯ୍ୟପୂର୍ଣ୍ଣ ପ୍ରାଚୀନ ମନ୍ଦିର। ବାଲିରେ ଅଧାରୁ ଅଧିକ ପୋତି ହୋଇଯାଇଛି। ସୁଅ କାଟି ଚାଲିଥିବା ପାଣିରୁ ଅଁଳା ବେଢ଼ା ଓ ଚୂଡ଼ା ସ୍ପଷ୍ଟ ଦୃଶ୍ୟମାନ ହେଉଛି, ଯାହାକି ସାଧାରଣ ଜନମାନସ ଓ ଐତିହାସିକଙ୍କୁ ବେଶ୍ ଆନ୍ଦୋଳିତ କରିଛି। ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଗାଁ ନିକଟ ମହାନଦୀ ଗର୍ଭରେ ଠାବ ହୋଇଥିବା ଏହି ମନ୍ଦିର 11 ବର୍ଷର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିବାର କାରଣ ଏବେ ନଦୀରେ ପାଣି କମିଛି, ଯାହାକୁ ଦେଖିବାକୁ ଆମେ ବି ଡଙ୍ଗାରେ ବସି ସେହି ସ୍ଥାନକୁ ଯାଇଥିଲୁ। ସ୍ଥାନୀୟ ପୁରୁଖା ଲୋକଙ୍କ ମତରେ ଏହା ପ୍ରାୟ 500 ବର୍ଷ ତଳର ଗୋପୀନାଥ ମନ୍ଦିର, ଯିଏକି ପୁରୁଣା ପଦ୍ମାବତୀ ଗାଁର ଥିଲେ ଆରାଧ୍ୟ ଦେବତା। ଗାଁ ମଝିରେ ଥିବା ଏହି ମନ୍ଦିର ପାଖରେ ଥିଲା ଆଉ ଏକ ଛୋଟ ମନ୍ଦିର, ତୁଳସୀ ଚଉରା ଓ ଚାନ୍ଦିନୀ। ତେବେ 1933 ମସିହାରେ ମହାନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ପଦ୍ମାବତୀ ସମେତ ସାତପାଟଣା ଲୀନ ହୋଇଗଲା। ନଦୀ ଗର୍ଭରେ ମନ୍ଦିର ରହିଗଲା। ଗାଁ ଲୋକେ ଏହି ନଦୀ କୂଳରେ ପୁଣି ବସତି ସ୍ଥାପନ କଲେ, ଯାହାକି ଆଜିର ନୂଆ ପଦ୍ମାବତୀ ଭାବେ ପରିଚିତ।
ଆମେ ଇଆଡ଼େ ଦେଖି ଆସିଲୁଣି 40 ବର୍ଷ ହେଲା। ମନ୍ଦିର ପାଖରେ ଅଛି ଯୋଡ଼େ ମନ୍ଦିର, ଚାନ୍ଦିନୀ ଅଛି, କୂଅ ଅଛି, ତୁଳସୀ ଚଉରା ଅଛି, ବିଭିନ୍ନ ପ୍ରକାର ଅଛି ଖଣ୍ଡ ଏରିଆଟାଙ୍କ।
ପାଣି ସବୁ ବୁଡ଼ିକି
ସବୁ ପାଣି ବୁଲିକି ପୋତି ହେଇକି ଅଛି। ଆଉ
ମହାନଦୀର ଧାର ପରିବର୍ତ୍ତନ ହେଲା, ଗତିପଥ ପରିବର୍ତ୍ତନ ହେଲା ପରେ ମହାନଦୀର କରାଳ ଗର୍ଭରେ ପଦ୍ମାବତୀ ଗାଁ ଧ୍ୱଂସ ହେଇଗଲା। ତେଣୁ ଗୋଟେ ନୂତନ ପଦ୍ମାବତୀ ସୃଷ୍ଟି କରାଗଲା। ସେ ହେଉଛି ପୁରାତନ ପଦ୍ମାବତୀ ଗାଁର ସେ ହେଉଛି ମନ୍ଦିର।
ନଦୀରେ ଯେବେ ପାଣି କମେ, ସେବେ ଦୃଶ୍ୟମାନ ହୁଏ ଗୋପୀନାଥଜୀଉ ମନ୍ଦିରର ଚୂଡ଼ା। ତେବେ ଐତିହାସିକଙ୍କ ମତରେ ସପ୍ତଦଶ କିମ୍ବା ଅଷ୍ଟାଦଶ ଶତାବ୍ଦୀରେ ଖଣ୍ଡପଡ଼ା ରାଜାଙ୍କ ଦେୱାନଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ମନ୍ଦିର, ଯାହାର ନିର୍ମାଣ ଶୈଳୀକୁ ଅନୁଧ୍ୟାନ କଲେ ଏହା ଏକ ବିଷ୍ଣୁ ମନ୍ଦିର ବୋଲି ସ୍ପଷ୍ଟ ଅନୁମେୟ। ତା ଛଡ଼ା ନଦୀ ଗର୍ଭରେ ମନ୍ଦିରର ପଶ୍ଚିମ ଭାଗ ବୁଡ଼ି ରହିଛି ଓ ପୂର୍ବ ଭାଗ ଢଳି ରହିଛି। ତେଣୁ ଯେତିକି ଅଂଶ ଦୃଶ୍ୟମାନ ହେଉଛି, ତାହା ଜଗମୋହନ ନା ମୁଖ୍ୟ ମନ୍ଦିରର ଚୂଡ଼ା, ତାହା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ଖଣ୍ଡପଡ଼ା ରାଜାଙ୍କ ଦେୱାନ ତାକୁ ନିର୍ମାଣ କରିଥିଲେ। ଆଉ ଗୋପୀନାଥଙ୍କର ଆଉ ଗୋଟେ ଛୋଟ ମନ୍ଦିରଟେ ସେ ଗାଁରେ ତିଆରି ହେଇଛି। ନଦୀ ସଭ୍ୟତା ଥିଲାବେଳେ ଏବଂ ଲୋକମାନେ ନଦୀ କୂଳରେ ସବୁ ଘର କରି ରହୁଥିଲେ। ଏବେ ଆମେ ସେଇ ମନ୍ଦିର କଥା ଭାବିଲା ବେଳେ ଏ 400 500 ବର୍ଷର ପୁରୁଣା ମନ୍ଦିର ବୋଲି ଲୋକମାନଙ୍କଠୁ ଜଣାପଡ଼େ।
ସରକାରଙ୍କୁ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ହେଉଛି ସେଇଟା ଯଦି ପୁନରୁଦ୍ଧାର କରାଯାନ୍ତା, ନିଶ୍ଚିତ ଭାବରେ ସିଏ ଗୋଟେ ହେଉଛି ଆମର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୁଅନ୍ତା ଏବଂ ତା ଭିତରେ ଆଉ କ'ଣ କ'ଣ ଜିନିଷ ଅଛି ଆମେ ମଧ୍ୟ ଜାଣିପାରନ୍ତେ।
ନୟାଗଡ଼ ଜିଲ୍ଲା ପଦ୍ମାବତୀରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।